ଛୋଟ ପିଲାମାନଙ୍କୁ ସଜୀବ ଓ ନିର୍ଜୀବର ଲକ୍ଷଣ ଗୁଡ଼ିକ ଶିକ୍ଷକ ଶିଖାଇଲା ବେଳେ ଉଦ୍ଭିଦ ଓ ପ୍ରାଣୀ ମଧ୍ୟରେ ପାର୍ଥକ୍ୟ କହିଥାନ୍ତି। ହଁ, ଏହା ଏକ ମୁଖ୍ୟ ପାର୍ଥକ୍ୟ ଯେ ପ୍ରାଣୀମାନେ ଚଳପ୍ରଚଳ କରିପାରନ୍ତି, କିନ୍ତୁ ଉଦ୍ଭିଦମାନେ ଚଳପ୍ରଚଳ କରିପାରନ୍ତି ନାହିଁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଏଭଳି ଏକ ଉଦ୍ଭିଦର ନାଁ କହିବି ଯାହାକୁ ୱାକିଂ ପାମ୍ ଟ୍ରି କହନ୍ତି। ଏହାର ପ୍ରକୃତ ନାମ ହେଲା ସକ୍ରେଟିଆ ଏକ୍ସୋରାଇଜା। ଏହି ଗଛ ଗୁଡ଼ିକ ଲାଟିନ୍ ଆମେରିକାରେ ଦେଖିବାକୁ ମିଳେ। ପ୍ରତ୍ୟେକ ଦିନ ଏହା 2ରୁ 3 ସେଣ୍ଟିମିଟର ପର୍ଯ୍ୟନ୍ତ ଚାଲିଥାନ୍ତି। ବର୍ଷକରେ ପାଖାପାଖି 20 ମିଟର ଚାଲନ୍ତି। ଏଗୁଡ଼ିକ 15ରୁ 20 ମିଟର ଲମ୍ବ ହୋଇଥାନ୍ତି ଏବଂ 16 ସେଣ୍ଟିମିଟର ପର୍ଯ୍ୟନ୍ତ ଚଉଡ଼ାର ହୋଇଥାନ୍ତି। କିନ୍ତୁ ଏ ଗଛର ବିଶେଷତ୍ୱ ହେଲା ଏହାର ଚେରଗୁଡ଼ିକ ମାଟି ଉପରକୁ ଥାଏ ଏବଂ ଏହାର ମୂଳଟି ଏକ ଝାଡ଼ୁ ସଦୃଶ ହୋଇଥାଏ। ଘଞ୍ଚ ଜଙ୍ଗଲରେ ଏ ଗଛ ଥିବାରୁ ଏମାନଙ୍କୁ ସୂର୍ଯ୍ୟକିରଣ ମିଳିନଥାଏ ଅଥବା କମ୍ ମିଳିଥାଏ। ତେଣୁ ସୂର୍ଯ୍ୟଙ୍କ ଆଡ଼ିକି ବଢ଼ିଲା ବେଳେ ପୁରୁଣା ଚେର ସବୁ ମରି ନୂଆ ଚେର ସୃଷ୍ଟି ହୁଏ। ତ ୟାକୁ ହିଁ ଚାଲିବା କହନ୍ତି।